ଢେଙ୍କାନାଳ ସହରସ୍ଥିତ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ଆଜି ରାଜ୍ୟ ସରକାରଙ୍କ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଭ୍ରମଣ ଆରମ୍ଭ ହୋଇଛି। ଏହି ଯାତ୍ରାକୁ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। 112 ଜଣ ବରିଷ୍ଠ ନାଗରିକ ତିନୋଟି ଗାଡ଼ିରେ ଯାତ୍ରା ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅର୍ଚ୍ଚନା ପୁହାଣ, ଜିଲ୍ଲା ଆରକ୍ଷୀ ଅଧିକାରୀ ଜ୍ଞାନରଞ୍ଜନ ମହାପାତ୍ର ଏବଂ ଉନ୍ନୟନ ଅଧିକାରୀ ଜ୍ୟୋତିଶଙ୍କର ସାହୁ ଉପସ୍ଥିତ ଥିଲେ। ଏହି ଯାତ୍ରାକୁ ଗତକାଲି ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ କରାଯିବ। ବରିଷ୍ଠ ନାଗରିକମାନେ ଋଷିକେଶ, ହରିଦ୍ୱାର ତୀର୍ଥ କରି ଫେରିବେ।
ରାଜ୍ୟ ସରକାର ନେଉଛନ୍ତି ଆମକୁ, ଆମେ ବହୁତ ଖୁସି ଅଛୁ।
କ'ଣ କହିବେ ରାଜ୍ୟ ସରକାର?
ରାଜ୍ୟ ସରକାରକୁ ବହୁତ ବହୁତ ଧନ୍ୟବାଦ। ଆମେ ଯାହା ନିଜେ ଯାଇକିରି କରିପାରିନଥାନ୍ତୁ କି ଦେଖିପାରିନଥାନ୍ତୁ, ସେ ଆମକୁ ନେଇକି ବୁଲେଇ ଫିରି ଆଣିଲେ, ଆମେ ବହୁତ ଖୁସି ଅଛୁ।
କ'ଣ କହିବେ, ରାଜ୍ୟ ସରକାର ଆଜି ବରିଷ୍ଠ ନାଗରିକମାନଙ୍କ ତୀର୍ଥ ଆପଣମାନେ ବାହାରିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ଆମେମାନେ ଗରିବ ବୁଢ଼ାବୁଢ଼ୀ ଲୋକ, ଆମେମାନେ କୌଣସି ପ୍ରକାର ତୀର୍ଥଯାତ୍ରା କରିପାରିନଥାନ୍ତୁ। ଆଜି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୟାରୁ ଆମେମାନେ ତୀର୍ଥଯାତ୍ରାର ସୁଯୋଗ ପାଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଓଡ଼ିଶାର ସଂସ୍କୃତି ପର୍ଯ୍ୟଟନ ବିଭାଗ ତଥା ଆମ ଢେଙ୍କାନାଳ ପର୍ଯ୍ୟଟନ ବିଭାଗକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଢେଙ୍କାନାଳରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।